ଉପମାଟା କେମିତି ଲାଗୁଛି?
ଉପମା ଟେଷ୍ଟ ବଢ଼ିଆ, ଇଟିଲି ବି ବଢ଼ିଆ, ବରା ବି କ୍ଲାସିକ୍।
ଆଚ୍ଛା।
क्या देखा, क्या देखा, एक दुश्मन दो गाँव का।
ହଁ। ଦାଦା, ଟେଷ୍ଟ କେମିତି କ'ଣ ଲାଗୁଛି ଉପମା? ବଢ଼ିଆ।
ବଢ଼ିଆ ଉପମା କରେ ସକାଳୁ କଲେଜ ଛକରେ, ଆମ CDA market ପାଖରେ ବଢ଼ିଆ କରେ। ଆମେ ଆଜି ପୁରୀ ଯାଉଛୁ ଆଉ ଫାଷ୍ଟ ଟିଫିନ୍ ଏଠି ଖାଇକି ବାହାରିବୁ ଆଉ ଜଗା ପାଖକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଉପମାଟା କେମିତି ଲାଗୁଛି?
ଉପମା ଟେଷ୍ଟ ବଢ଼ିଆ, ଇଟିଲି ବି ବଢ଼ିଆ, ବରା ବି କ୍ଲାସିକ୍।
ଆଚ୍ଛା, ଦି ଜଣ ଯାକ କ'ଣ ଗୋଟେ ପୁଡ଼ିଆରେ ଖାଇବ?
ମୁଁ ତ ଅଲରେଡ଼ି ଖାଇସାରିଲିଣି, ଆଉ ସମ୍ଭାଳି ପାରୁନି, ଦେଇଦେଉଛି ମୋ ଭାଇ।
ଆଚ୍ଛା, ହଉ ହେଲା, ଚାହା ବି ପହଞ୍ଚିଗଲା।
ନେକ୍ସଟ ଆମେ ଟ୍ରାଏ କରିଥିଲୁ ଚା। ଆସନ୍ତୁ, CDA market ପାଖରେ ନମ୍ବର 1 ଚା। ବୁଲେଇ ଦିଅ ଟିକେ ଦାଦା।
ଚିଣ୍ଟୁ ତ ରେଡ଼ି ପୁରୀ।
ସକାଳୁ ସକାଳୁ ଏଇ ଜାଗାରେ ଚାଟା ତୋତେ କେମିତି କ'ଣ ଲାଗୁଛି? ଭଲ ଲାଗୁଛି ଚା? ପିତ୍ତଳରେ କରୁଛନ୍ତି ନା ଭାଇ ଚା? ହଁ, ଟିକେ ହେଲ୍ପ କର ଟିକେ। ନାଇଁ। ଷ୍ଟେସନ ବଢ଼ିଆ କାମ ହେଇଯାଇଛି ଅଇକା ଭାଇ ନା, କାମ ଚାଲିଛି। ଆଉ ଗାଡ଼ି ଷ୍ଟାଣ୍ଡରେ ରଖିଦେବା ନା, କାଶଟା ହଉଛି ଯା କାଳିଆର ଡୋରି। ଆଉ କାଲି ବି ଗୋଡ଼ରେ ସିଲିଣ୍ଡରଟା ପଡ଼ିଗଲା। ଟଙ୍କା ନା ଗାଡ଼ି ଟିକେଟ୍ ପ୍ରାଇସ୍ ଅଛି?
ହଁ, ପ୍ରାଇସ୍ ନାହିଁ, ଏଇଟା ଆଇଲେ ରାତିରେ 20 ଟଙ୍କା ଦେବ। ନେଇକି ଯିବ।
ହଉ, ଠିକ୍ ଅଛି।
ଏଇଟା ସବୁବେଳେ ମୁଁ ଯାଏ।
ହଉ।
ଏଇଟା ସବୁଠୁ ବେଷ୍ଟ।
ବେଷ୍ଟ। ଟ୍ରେନରେ ଯିବା ବି ପୁରୀ ମଜା ଗୋଟେ ଅଲଗା ଦାଦା ନା?
ପୁରା ନିଆରା, ପୁରା ନିଆରା, ଟେନସନ୍ ଫ୍ରି। ଟ୍ରେନରେ ଯିବାଟା ବହୁତ ବଢ଼ିଆ ଲାଗେ ସଫରଟା। ଆଉ ଟ୍ରେନ୍ ସଫରଟା ସବୁଠୁ ବେଷ୍ଟ।
ମଜା ଲାଗିବ।
ଟେନସନ୍, ମଜା ଲାଗେ, ଏକୁଟିଆ ବସିବା, ଗୋଟେ ଠାକୁରଙ୍କ ଜାଗାକୁ ଯାଉଛୁ, ଭଲ ଲାଗେ ଆଉ।
ଠିକ୍ ଅଛି।
ଠିକ୍ ଅଛି।
କେତେ ଅଛି ଦାଦା?
ପ୍ରାଇସ୍ ଅବିକା 25 ଟଙ୍କା ପର ହେଡ୍, 100 ଟଙ୍କା ଚାରି ଜଣ।
ଚାରି ଜଣଙ୍କୁ ମାତ୍ର 100 ଟଙ୍କା। ଗାଡ଼ିରେ ଯାଇଥିଲେ କଷ୍ଟିଂଟା ଅଧିକ ଆସିଥାନ୍ତା।
ବହୁତ ଥାନ୍ତା, କ'ଣ ଦରକାର ଏତେ ଟେନସନ୍?
ଆକ୍ସିଡେଣ୍ଟ ହଉଛି ବାଟରେ, ଦୁନିଆ ଟେନସନ୍।
ବହୁତ ବହୁତ।
ଷ୍ଟେସନରେ ଫାଇନାଲି ଆମେ ପହଞ୍ଚି ଗଲୁଣି। ମୋ ଦେହ ବହୁତ ଖରାପ, କାଳିଆର ଡୋରି, ଆସିକି ପହଞ୍ଚିଗଲି।
ଟ୍ରେନ୍ ଆସିଗଲା, ଟ୍ରେନ୍ ଆସିଗଲା, ତାଳଚେର ପାସେଞ୍ଜର।
ଉଷା, କିଛି କହ ଗୋଟେ କ'ଣ।
କିସ କ'ଣ କହିବ, ସେ ଦର୍ଶନ କରିବାକୁ ଯିବ ବୋଲି ଲାଗିଛି ଆଉ।
ତାଳଚେର ପାସେଞ୍ଜର ନା?
ଦର୍ଶନ କରିବା ଆଜି, ଦର୍ଶନଟା ହବ।
ଫୁଲ ମୋବାଇଲ। ଜୟ ଜଗନ୍ନାଥ।
ହଉ ହଉ।
ଦେଖେଇ ଦିଅ, ଦେଖେଇ ଦିଅ। ପୁରୀ ଖର୍ଚ୍ଚ ଉଠିଗଲା ଦାଦାର।
ପୁରା ପୁରା।
ପୁରା ଖର୍ଚ୍ଚ ଉଠିଗଲା।
ପୁରା
ଏଇଟା ଭଲ ଦେଖା, ଏଇଟା ଟିକେ।
Daman is Puri trip.
ଆରେ ରଞ୍ଜୁ ଦାଦା ତ ଆଉ, ହଁ ତ ଆଉ। ସବୁଠୁ ଭଲ ପିଲା କୁଶିଆ ଚୌଧୁରୀ।
କୁଶ ତ ଛୁଆ କଥା।
ମଉସା, କେତେ ବର୍ଷ ହେଲାଣି ରିକ୍ସା ଟାଣୁଛନ୍ତି ଏଇଠି?
ମୋର ଏଇଠି 45 ବର୍ଷ।
45 ବର୍ଷ ହେଇଗଲାଣି। ମାନେ ଘର ଏଇଠି?
କଟକ।
ଘର କଟକ। ମଉସା ଆମ ସାଇଡ୍ ଲୋକ ତାହେଲେ, ଆମେ ବି କଟକରୁ ଆସିଛୁ। ରାଣୀହାଟ ତେଲି ସାହି।
ମୋ ଘର ଜୋବ୍ରା ମଙ୍ଗଳା।
ଜୋବ୍ରା ମଙ୍ଗଳା ସାହି। ଆହା।
ବର୍ଷା ପଡୁଛି, ବର୍ଷା ହଉଛି। ଆମେ ପହଞ୍ଚିଲୁ ପୁରୀରେ ବଡ଼ଦାଣ୍ଡରେ। ବର୍ଷା ଠୋପେ ପଡ଼ିଲା। ଆଜି ଶୁଭ ଦିନଟା ଆଜି।
କେମିତି କଣ ଲାଗୁଛି?
ବଢ଼ିଆ ବଢ଼ିଆ ଲାଗୁଛି ଆଜି। ଜୟ ଜଗନ୍ନାଥ।
ପାଗଟା ବି ମସ୍ତ ହେଇଛି।
ମସ୍ତ ପାଗ ଆଜି ଦେଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରୀ ବଡ଼ଦାଣ୍ଡରେ ଆଜି ଜୟ ଜଗନ୍ନାଥ।
ଆଜି ବଢ଼ିଆ ଦିନଟା ଆମ ପାଇଁ।
ସଂକ୍ରାନ୍ତି ଆଜି, ଆଜି ରବିବାର, ବହୁତ ବଢ଼ିଆ ଦିନଟା ଆଜି।
ଜୟ ଜଗନ୍ନାଥ। ତା ଗୀତଟା ଖଣ୍ଡେ ହଉ।
ଗୀତ ହବ ଦେଉଳ
କାଳିଆ ତୋ ଦେହେ ଲାଗିଛି ମୋ ଦେହେ କଳା। ଠିକ ହେଲା ତ? ପୁରା ରେଡି। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ।
କ'ଣ 30 ଟଙ୍କା ମାନେ କ'ଣ? ମାନେ ଏକା ପ୍ରାଇସ୍ ନା ସବୁ ଅଲଗା?
ଅଲଗା ଅଛି।
କଣ ମାନେ? ନା ନା, ତମର ଅଧିକ ରେଟ୍ ରହୁଛି, ଏଇଟା ଅଧିକ ରହୁଛି।
ଦେଖୁନ, ଲେଖା ହେଇଛି।
ତୋର ମ୍ୟାଙ୍ଗୋ ନା? ଆମର ତ କୁଲଫି ମୋର ଯା ସେଇଆ। ବଟର ସ୍କଚ୍ ବୋଧେ ଅଛି, ଚକୋଲେଟଟା ନା? ଅମୁଲର କ୍ୱାଲିଟି ସବୁ ବଢ଼ିଆ। ଅମୁଲର କ୍ୱାଲିଟି କିନ୍ତୁ ଆଇସ୍କ୍ରିମ୍ ନା, ଅମୁଲ ଆଇସ୍କ୍ରିମ୍ ବଢ଼ିଆ ହେଇଛି। ମୋ ପଛରେ ଦେଖିପାରୁଥିବେ, ଦେଉଳ ଦେଖାଗଲାଣି।
କେଉଁ ସହିତ ସାକ୍ଷାତ କରନ୍ତୁ, ସେ ଅନେକ ବେଳୁ ଆପଣ ଏଠି ଅପେକ୍ଷାରେ ଅଛନ୍ତି।
ଫାଇନାଲି ଆମେ ଅବିକା ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଲୁ। ଜଗନ୍ନାଥ ଦର୍ଶନ ବହୁତ ବଢ଼ିଆ ହେଲା ଆଉ ତା ସାଙ୍ଗରେ ଅଭଡ଼ା ଅନ୍ନ ସେବନ କଲୁ। ବହୁତ ଶାନ୍ତି ଲାଗିଲା ଆଜି, କାରଣ ଆଜି ଅମାବାସ୍ୟା। ଏଭଳି ଦିନ ଆଉ ସୁଯୋଗ କେବେ ମିଳିନଥାନ୍ତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ ଭାଇ, ବହୁତ ମଜା। ଟେଷ୍ଟ କେମିତି କ'ଣ ଅଛି ଭାଇଙ୍କର କୁହ। ଭଲ ଟେଷ୍ଟ କେମିତି କ'ଣ ଅଛି ଆଳୁ ଚପ୍ ଆଉ ଉପମାର?
ଏଠି ମୁଁ ସଦାବେଳେ ଖାଏ। ଏ ଜିନିଷଟା ବହୁତ ବଢ଼ିଆ ଲାଗେ ପୁରୀର। ଆଉ ଟିଫିନଟା ବହୁତ ବଢ଼ିଆ। ଦେଉଳର ପଛପଟେ, ଦକ୍ଷିଣ ଦ୍ୱାର ପଛପଟେ ଉପମା ଦୋକାନଟା ବହୁତ ଟେଷ୍ଟି।
ଟେଷ୍ଟି ନା? ଏଇଟା ବାଇଗଣୀ ନା? କେମିତି ଲାଗୁଛି ଟେଷ୍ଟ?
ବହୁତ ବଢ଼ିଆ।
ବଢ଼ିଆ ଅଛି। ତ ଆମେ ଟ୍ରାଏ କଲୁ ବରା ସାଙ୍ଗରେ ସୋୟାବିନ୍ ତରକାରୀ ଆଉ ମଟର ତରକାରୀ। ଟେଷ୍ଟ ଭାରି ବଢ଼ିଆ। ଝୋଳ ଦେଖିବେ ପୁରା ପାଣିଆ ପାଣିଆ, କିନ୍ତୁ ଟେଷ୍ଟରେ ପୁରା ଲାଜବାବ। ତ ପୁରୀ ଆସନ୍ତୁ, ଶ୍ରୀମନ୍ଦିର ପାଖରେ ଏଇ ଜଳଖିଆ ଦୋକାନରେ ଖାଆନ୍ତୁ। ମଉସା, ଆପଣ ପୁରୀର ବାସିନ୍ଦା?
ହଁ।
ଗୋଟେ କିଛି ପୁରୀ ପାଇଁ ଗୋଟେ କିଛି ପଦ କୁହନ୍ତୁ।
अरे କଳିଙ୍ଗ ଦେଶ ରାଜା କୁମାର ମୋ ହାତରେ ପୁଷ୍ପ ଧନୁ। କଳିଙ୍ଗ ଦେଶ ରାଜା କୁମାର ମୋ ହାତରେ ପୁଷ୍ପ ଧନୁ। ଲକ୍ଷେ ଲଲାତର, ହଁ, ଲକ୍ଷେ ଲଲାତର ମୋରା ମୋରେ ମୋଲା ବଙ୍ଗ ଭାନୁ, ମୋଲା ବଙ୍ଗ ଭାନୁ, ହଁ, ମୋଲା ବଙ୍ଗ ଭାନୁ, ମୋଲା ବଙ୍ଗ ଭାନୁ। दुश्मन हेलो रास्ता। अरे मैंने लिखा, तूने लिखा, हाँ, मैंने लिखा, तूने लिखा, इसने लिखा, उसने लिखा, सबने लिखा, क्या देखा, क्या देखा, एक दुश्मन दो गाँव का सबसे प्यारा है। हाँ, दुश्मन दुश्मन दो गाँव का सबसे प्यारा है। हाँ, मैंने लिखा, तूने लिखा, हाँ, मैंने।
হ্যাঁ।